ଆଉ ବୁଝିଲୁ କି ସାଇ? ମତେ କେମିତି ଭଲ ଲାଗୁନି। ହେଲେ ସେଇ ପ୍ରଧାନ ବାବୁମାନେ, ଏ ସବୁ ଏ ଯେ ତୁମକୁ ହରି ହରର ପୁଅ, ଏ ଛାଟ ଘରର ପୁଅ, ଏଇଟା ତୁମକୁ ଜୁହାର ହଉଛି ହେ ସାହୁ। ସାହୁ ସାନ୍ତ ପ୍ରଧାନ ବାବୁ ମାନଙ୍କୁ ଜୁହାର ମୁଣ୍ଡିଆ ମାଇଲେ। ମା ସାନ୍ତାଣୀ ମାନେ ବସିଛନ୍ତି ମୋର ବାପି ମା ମାନେ, କାଲି ସକାଳେ କୁଲା ଡୋଲା ମୋଠୁ କିଣିବେ କିଛି ନାହିଁ ଲୋ ମା। ଛାଡ଼ି ଯାଉଛି ଆଡ଼ି, ସହଜେ ପରା ପିଲାଡ଼ି। ହ୍ୟାଲୋ, ନାଇଁ ଶାନ୍ତ ଦିଏ ତତେ ଛାଡ଼ି ଯାଉଛି ହରି, ସହଜେ ପରା ବିହାରୀ। ଶାନ୍ତ ଦିଏ ତତେ ଛାଡ଼ି ଯାଉଛି ହରି, ସହଜେ ପରା ପିଲାଡ଼ି। ମୋ ନାମ ପ୍ରଣାମ ଦିଏ ଝାଡ଼ୁ କର୍ମ। ମୋ ନାମ ପ୍ରଣାମ କରେ ଝାଡ଼ୁ କର୍ମ। ବିକ୍ରି କରେ ଝାଡ଼ୁ ଝୁଡ଼ି ଆସିଛି ବାଡ଼ି, ସହଜେ ପରା ବିହାରୀ। ରାତି ଯାକ ଲୁଚି ଲୁଚି, ରାତି ଯାକ ଲୁଚି ଲୁଚି, ରାତି ଯାକ ଲୁଚି ଲୁଚି, ରାତି ଯାକ ଲୁଚି ଲୁଚି। ଏ ସାରୁ ମୋ ଜୀବନଟା ବ୍ୟର୍ଥ ହେଇଗଲା। ହେ ଧନ ମନରେ ଗୁମାନ ଦେଲୁ ସାରିରେ, ହେ ମଧୁଆ ଡାକୁଛି ତତେ, ମଧୁଆ ଡାକୁଛି ଲୋ ଆସ ଝଟକି। ଗାଇଲା ବେଳେ ଗାଇଲା ବେଳେ ଦେଇଛି।
ହ୍ୟାଲୋ, ଟିକେ ଜୋର। ଏଇଟା ଚି ଚି କଣ ପାଇଁ କରୁଛି ତାକୁ?
ଅନା
ହ୍ୟାଲୋ, ଟିକେ ଜୋର। ଏଇଟା ଚି ଚି କଣ ପାଇଁ କରୁଛି ତାକୁ?
ଆଉ 10 ଚରଣ ମାନେ ଗୋଡ, 12, ହଁ, ଦ୍ୱାଦଶ, 12ଟା ପାଦ, ଗୋଟେ ଲାଞ୍ଜ, ସେଟା କଣ ଯିବ ବୋଲି ସେ ପ୍ରଶ୍ନ କରୁଛି।
ଏ ପୁଅ, ଆରେ ଲାଣ୍ଡିଆ ବାପା, ସେଇ ପୁରୁଣା କଥା ଠୁକିଲୁ ଟିକେ। ତତେ ଦେଖିଲେ ବାନ୍ତି ଲାଗୁଛି। ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଠିକ ଠିକରେ କହିବା ପୁଣି ଶାସ୍ତ୍ର କାହାଣୀ। ଏ ବାବୁ, ଆରେ ସର୍ପ ଉପରେ ବସିଛି କିଏ ନା ଶିବ, ତାପରେ ପାର୍ବତୀ, କାର୍ତ୍ତିକ, ଗଣେଶ, ଆଉ ଜଣେ ଅଛି, ଠୁକିଲୁ ଟିକେ। ବାପ ପିଲା ମିଶି ବାପ ପିଲା ମିଶି କାର୍ତ୍ତିକ ଗଣେଶ ହୋଇ ପ୍ରମାଣ, ସେ ଶିବ ଜାଣୁ, ସେ ଶିବ ଜାଣୁ। ସର୍ପ ଲାଞ୍ଜରେ ତାର ଭ୍ରମଣ, ସେ ଶିବ ଜାଣୁ। ଆଜ୍ଞା, ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ତାଙ୍କ ଝିଅ ତିନି ଜଣ ଯାକ ବସିଛନ୍ତି। ଚାରି, ସରି ଆଜ୍ଞା, ଗଣେଶ, କାର୍ତ୍ତିକ, ଶିବ ଆଉ ତାଙ୍କ ଝିଅ ଏମିତି ମିଶିକିରି ଆଜ୍ଞା ଏଟା ଲାଞ୍ଜରେ ଗ୍ରହଣ କରିଛନ୍ତି ଆଉ।
ହଉ, ମିଶିଲେ ଗଣିଲେ କଣ ହେଇଯାଉଛି? ହଁ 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 ହଁ, ଏ ଝିଅ, ମୁଁ କାହିଁ ହିସାବ କଲି ଯେ ମୁଁ ବୁଢା ମଣିଷ, ହିସାବ କରିପାରୁନି ତା ଗଣିତ। 12ଟା ଗୋଡ, 5ଟା ମୁଣ୍ଡ, ଗୋଟେ ଲାଞ୍ଜ, ସେ ଯୋଉ ହିସାବ ଦେଲା ମୁଁ ପାରିଲିନି। ତମେ ଏଇଟା କଥାବାର୍ତ୍ତା ହେଇଥିଲ କି ତମ ସ୍ୱାମୀ ଯିଏ ତା ସହିତ?